ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ତ ଆଜି ତ ବର୍ଷା 3-4 ଦିନ ହେଲାଣି ବର୍ଷା ଲାଗିକି ଅଛି, ଆଉ ଆମ ଦେହ ବି ସେମିତି ଖରାପ ହେବାରେ ଲାଗିଛି। ମାନେ ଏବେ ଆଜି ଟିକେ କିନ୍ତୁ ସୁସ୍ଥ ଅଛୁ। ତ ବର୍ଷା ଟିକେ କମିଲେ ଆମେ ବାହାରକୁ ଆମ କାମରେ ଗଲାବେଳକୁ ପୁଣି ଓଦା ହେଇକି ପୁଣି ବର୍ଷାରେ ପୁଣି ଦେହ ଖରାପ ହେଇଯାଉଛି। ତ ଦୀପୁଙ୍କର ବି ଦେହ 2 ଦିନ ହେଲା ଖରାପ ଥିଲା। ତ ଦୀପୁ, ତମେ ସେଠି କ'ଣ କରୁଛ?
ଘର ସଫା କରୁଛି।
ତ ବର୍ଷା ଦିନକୁ ପୁରା ଘର ପୁରା ବର୍ଷାଟା ଯୋଉ ପୁରା ରେଗୁଲାର ଲାଗିକି ରହିଲା, ଘର ପୁରା ଜକେଇକି ପୁରା ଅସନା ଲାଗୁଛି। ତ ଦୀପୁ ତାଙ୍କର ସେ ଏବେ ଘର ପୁରା ଓଳାଓଳି କରିକି ଏବେ ଫିନାଇଲ୍ ପକେଇକି ପୁରା କ୍ଲିନ୍ କରିବେ। ତ ମୋତେ କହିଲେ ତମେ ବଜ, ମୋତେ ଥଣ୍ଡା ତ ଅଧିକା ଜୋର ହେଇଯାଉଛି, ତ ସେଥିପାଇଁ ସେ ଆଜି କାମ କରିବେ କହିଛନ୍ତି। ମୋର ଆଜି ଫ୍ରି। ତ କାମ ଏତିକ ସରିଯାଉ, ଓଳାଓଳି କାମ, ତାପରେ ରୋଷେଇ ଯାହା ହେବ, ବ୍ରେକଫାଷ୍ଟରେ କ'ଣ ବନିବ, ଯାହା ବି ହେବ ଦିନ ଯାକ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ସକାଳୁ ଉଠିକି ତାଙ୍କର କାମ ବ୍ୟସ୍ତରେ ଲାଗି ପଡ଼ିଛନ୍ତି। ଆଉ ମୋ ମାମା ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଆଉ ବର୍ଷା ତ ଇଆଡ଼େ ପୁରା ଅନର୍ଗଳ ଗାଳୁଛି ପୁରା, ମାନେ
ସକାଳୁ ସକାଳୁ 5ଟା ରାତିରେ ହିଁ 4ଟା।
ରାତି ସାରା ହଉଥିଲା ବା, ରାତି ସାରା ହଉଥିଲା। ମାନେ ସେଇ 5-10 ମିନିଟ୍ ଅଧଘଣ୍ଟା ଛାଡ଼ି ରହିଯାଉଛି, 10-15 ମିନିଟ୍ ଛାଡ଼ି ଯାଉଛି, ତାପରେ ହଉଛି ନୁହଁ। ଇଆଡ଼େ ପୁରା ପାଣି ପୁରା ବୁଡ଼ିଗଲାଣି। ଆପଣମାନଙ୍କୁ ଥରେ ଯାଇ ବାହାରେ ଆମେ ଯାଇକିରି ଆପଣମାନଙ୍କୁ ସେୟାର କରିବୁ। ତାରିଣୀଙ୍କ ଠାରୁ ନୁହେଁ, ଏଇ ଗଳି ଭିତରୁ ବାହାରି ପାରିବାନି। ମାନେ ପ୍ରବଳ ମାତ୍ରାରେ ବର୍ଷା ଯେଉଁ ହେଉଛି, ପଛପଟ ଗଡ଼ିଆ ଆପଣମାନଙ୍କୁ ଦେଖେଇଛି, ଯେଉଁ ଛୋଟ ଗଡ଼ିଆଟା ଅଛି, ତ ସେଥିରେ ପାଣି ଫୁଲ୍ ହେଇକି ସବୁ ପାଣି ଓଭରଫ୍ଲୋ ହେଇକି ଆସିଲାଣି, ପୁରା ରାସ୍ତା ରାସ୍ତା ବୁଡ଼ିଗଲାଣି ପୁରା। ତ ସ୍କୁଟି ନେଇକି ଯିବା ପାଇଁ ବି ଅସୁବିଧା ହେଉଛି, ଆଉ ଚାଲିକି ତ ଯାଇହେବନି ଏ ପାଣିରେ। ତ ଆମେ ବୋଧେ ଆଉ ଏବେ ଆମେ ଜଳବନ୍ଦୀ। ତ ସାଙ୍ଗମାନେ ରିଲିଫ୍ ନେଇକି ଆସନ୍ତୁ, ଜଳବନ୍ଦୀରେ ଆମେ ଅଛୁ। ବନ୍ୟା ସମସ୍ୟା ହେଇଯାଇଛି ଆମର। ଆମେ ଯେଉଁଠି ବି ରହିଲୁ ବନ୍ୟା ସମସ୍ୟା। ଆଗରୁ ସେଇଠି ରହିଥିଲେ ସେଇ ବି ବନ୍ୟା ସମସ୍ୟା, ଏଇଠି ରହିଛୁ ଏଇଠି ବି ବନ୍ୟା ସମସ୍ୟା। ତ ଚାଲନ୍ତୁ ଏମିତି ତ ଆଉ ମୁଁ ସକାଳୁ ଗାଧୋଇ ପାଧୋଇ ମୋର କାମ ପତ୍ର ସବୁ ସାରି ରେଡ଼ି ହେଇଯାଇଛି। ବାସ୍ ମୋର ଖାଲି ରୋଷେଇ କାମ, ଆଉ ଅବଶିଷ୍ଟ କାମ ହେଉଛି ବାବୁଙ୍କର। ଚାଲ, କୁନ୍ଥଉଛ କାହିଁକି? ଆଉ ବ୍ରେକଫାଷ୍ଟ କେତେ ଅଳିଆ ବାହାରିଲା ବା, ଏତେ ଅଳିଆ ଏବେ ଓଳା ହେଇଥିଲା। ଫଟୋ ତଳକୁ ଯାଉଛି କେମିତି? ଉଡ଼ଉଛି କିଏ? ତମ ଝିଅ ଗୁଡ଼ମନ୍ତୀ କାଲି ପାଉଡ଼ର ଡବା ଫୋପାଡ଼ି ଦେଇଥିଲା ଖଟ ତଳେ। ମୁଁ ପାର୍ଲର ଯିବା ପାଇଁ ବାହାରିଲି ଯେତେବେଳେ, ତାକୁ କଳା ପାଉଡ଼ର ଲଗେଇବି ବୋଲି ସେଠୁ ପଶିଲି ଖଟ ତଳେ, କାଢ଼ିକି ଆଇଲି, ପୁରା ତାଡ଼ରେ ପକେଇଥିଲା ଲାଷ୍ଟକୁ। ଆଉ ଓଳାଓଳି କରିଦିଅ, ଯାଇ ଟିକେ ଗାଧେଇ ପଡ଼। ଜ୍ୱର ଦେହଟା 2 ଦିନ ହେଲାଣି ଗାଧେଇନ। କ'ଣ ଏ ଘର ଏତିକି ବାହାରିଲା? କାଲି ଓଳେଇଥିଲି। ରୋଷେଇ ଘର ପୁରା ଭଲସେ କ୍ଲିନ୍ କରିଦିଅ। ଲାଇଟ୍ ଦେବି? ପୁରା ଅନ୍ଧାର ହେଇଗଲା ବର୍ଷାରେ। ଏ ବର୍ଷା ହେଲେ ପୁଣି ରୋଷେଇ ଘର ଝରକା ପଟେ ଛିଟା ମାରିକି ସେତକ ଓଦା। ଗ୍ୟାସ୍ ଫ୍ୟାସ୍ ଦେଖ, ପାଣି ପୁରା। ଏବେ କ'ଣ ମାରୁଛି ବା, କିନ୍ତୁ ମୁଁ ଖୋଲିଲି ଯେତେବେଳେ ଝରକା ସେତେବେଳେ ଦେଖିଲି ଆସିକି। ରାତିରେ ବର୍ଷା ହେଇଛି, ସବୁ ଛିଟକା ମାରିକି ଟିକେ ଓଦା ହେଇଛି। ମୋ ଗଛ ଟିକେ ପାଣି ଦେଇଦେବ ତ।
ମାନେ ମୁଁ ଏବେ ଘର ସଫା କରିଦେଲି। ତ ଚାଲନ୍ତୁ, ଏବେ ପୁଷ୍ପା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପୁଷ୍ପା କ'ଣ କରୁଛନ୍ତି, ପୁରା ଘୋଘା କରୁଛନ୍ତି। ବର୍ଷା ହେଉଛି, ତମେ କ'ଣ କରୁଛ?
ମୁଁ ବର୍ଷାକୁ ଉପଭୋଗ କରୁଛି।
ଅନୁଭବ କରୁଛ?
ଏଇଠି ବାହାରେ ଦେଖିକି ଇଚ୍ଛା ହଉଛି ଓଦା ହବାକୁ, ହେଲେ ଯାହା ପରିସ୍ଥିତି ଦେହର ଆଉ।
ଜାନ ସମୁଦ୍ରରେ ଗାଧେଇବ ବର୍ଷାରେ।
ସେ ଦିଟା ଭାସୁଛି କ'ଣ ଦେଖିଲ? ଦେଖିଲ ଦେଖିଲ, ସେ ପିଲାମାନେ ସବୁ ଛତା ଧରି ସେଠି କ'ଣ କରୁଛନ୍ତି?
ସେଠି ମାଛ ଧରୁଥିବେ ପିଲାମାନେ।
ମାଛ?
ହୁଁ, ଏ ଦେଖୁନ।
ଚାଇନା କୋଉ?
ଚାଇନା କହୁ କି ବିଦେଶୀ କହୁ।
ହଁ, ଜାଲ ବା ବୋଧେ ଟାଣୁଛନ୍ତି। ହଁ, ମାନିବାକୁ ପଡ଼ିବ ନା।
ସକାଳୁ ସକାଳୁ ମାଛ।
ଭଲ ହବ ଆଉ। ସୋମବାର ଆଜି କେଡ଼ ବଡ଼ ମାନେ କ'ଣ। ମୋ ମାମା ଏଇଠି ଶୋଇଛି। ଭୋକ କଲାଣି, ପାଗ ଦେଖିକି କ'ଣ ଗୋଟେ ଭଲ ଖାଇବାକୁ ଇଚ୍ଛା ହଉଛି। ଆଜି ଡାଏଟ୍ ପୁରା ବନ୍ଦ କରିକି ଟିକେ ଲଙ୍କା ଖାଇବାକୁ ଟିକେ ବରା ତରକାରୀ ପାଇଁ ଯାଉନ।
ଆଉ ଯିବି ଯିବି ନିହାତି। ଶଳା ଏମିତି ତ ମୁଁ ସେମିତି ଯାଏ ନା, ଏମିତି ବର୍ଷା ପାଗ ସକାଳୁ ସକାଳୁ ଉଠିକି କିଏ ଯାଉଛି?
ଯାଏ ନା, ଖାଏ ନା କେମିତି? ମୁଁ ଖାଏ କିଏ, ଖାଏ କିଏ?
ଖାଏ, କିଣିକି ଆଣି ଖାଏ ନା ବସିକି ଖାଏ?
ହଁ, ସେଇ ଯିବ ବରା ତରକାରୀ ଟିକେ ଆଣିବ। ମୋ ଝିଅ ଟିକେ ମିଠା ଖାଇବା ଭଲ ପାଏ, ଟିକେ ପୋଡ଼ କି ରସଗୋଲା ଆଣିବ।
ଆଜି ସବୁ ଦୋକାନ ବନ୍ଦ। ଏଇ ଯୋଉ ରାସ୍ତା ଖରାପ ଦେଖୁଛ ତ?
ହଁ।
ତା ବାହାରୁ ଡ୍ରେନ୍ ଗ୍ୟାସ୍ ସରିଲାଣି।
ତ ସାଙ୍ଗମାନେ, ଏବେ ଫାଇନାଲି ମୁଁ ମୋ ଖାଇବା ଆଣିଦେଇଛି। ଦେଖନ୍ତୁ, କାଲିର ପରଟା ଗୋଟେ ଥିଲା, ଦୀପୁଙ୍କ ଖାଇବାରୁ ଟିକେ ବଞ୍ଚି ଯାଇଥିଲା ଗୋଟେ ପରଟା, ଆଉ ଆଚାର ଲଗେଇ ଖାଉଛି। ଗଲେନି ପୁରୀ ତରକାରୀ ଆଣିବା ପାଇଁ। ତ ଏଇ ବର୍ଷା ଟାଇମ୍ରେ ଟିକେ ଭଲ ଭଲ ଖାଇବା ପାଇଁ ବି ଇଚ୍ଛା ହୁଏ, ତ କ'ଣ କରିବା? ମୋର ଏବେ ଇଚ୍ଛା ହେଉଛି ରାଗ ରାଗ ତରକାରୀ।
ଘରେ ବନଉନ ଖାଇବା।
ଆଳୁ କଷା ଆଜି ବନେଇବି, ତମେ ଖାଇଲେ ଖାଅ, ନହେଲେ ନାହିଁ।
ତମେ ଆଳୁ କଷା କରୁଛ କି ଲୁଣ ପକେଇ ଦଉଛ?
ଆଳୁ କଷାରେ ଲୁଣ ପଡ଼ନ୍ତାନି ବୋଧେ। ହଉ, ଚିନି ପକେଇଦେବି।
ଆରେ ବହୁତ ହେଇଯାଉଛି।
ହଁ, ବହୁତ ହେଇଯାଉଛି। ତ।
ତ ଚାଲ ସାଙ୍ଗମାନେ, ମୁଁ ଏଇତିକି ଖାଇଦିଏ। ତମେ ମ୍ୟାଗି ଖାଇବ?
ନା।
ନ ଖାଅ କିଛି।
ମୋ ପେଟ ମୁଁ ସ୍ଲିମ୍ ହେଉଛି।
ହଁ।
ତୁମର ଗୋଟେ ପରଟା ହେଇଯିବ?
ନହେଲେ କ'ଣ କରିବି? ବାଧ୍ୟ ଖାଇବାକୁ।
ଖଟା ସହିତ।
ଯାଉ।
ହଁ, ଯିବି ମୁଁ ଆଉ ନା, ମୋର ଆଜି କୁଆଡ଼ୁ ବାହାରିବାର ନାହିଁ ବାହାରକୁ।
ନା ଯାଅ, କିଏ ଦେଖିଦବ।
ଏ ବର୍ଷା ପୁଣି ବର୍ଷା ହେଲା, ଏ ଗାଜିକି ପକେଇଲା, ଗାଜି ପକେଇଲା।
ଗାଜିକି ଗାଜିକି ନା ଛେଚି।
କ'ଣ କହୁଛ?
ଭାତ ବସଉଛୁ, ଅରୁଆ କହିଲ।
ଅରୁଆ କହିଲ, ଅରୁଆ ସାଙ୍ଗକୁ କ'ଣ?
ଅରୁଆ। ମୁଗ ଡାଲମା। ଏ ଅରୁଆ ଭାତରେ ଘିଅ ପକେଇଦବ। ଆଉ କ'ଣ? ଜହ୍ନି ଅଛି, ଆଳୁ ଅଛି।
ଏବେ କ'ଣ କରୁଛ?
ଭାତ ଡାଲମା ବସଉଛି।
ଅରୁଆ ନା ଉଷୁନା?
ଅରୁଆ କହିଲ ପରା।
ଅରୁଆ ପକେଇଲ? ଅରୁଆ ସାଙ୍ଗକୁ କ'ଣ କରିବ?
ଅରୁଆ ସାଙ୍ଗକୁ ମୁଗ ଡାଲମା, ମୁଗ ବାଡ଼ିଆ ଡାଲମା।
ବାଡ଼ିଆ ନା ପାଡ଼ିଆ? ତାପରେ?
ଡାଲମା ଲୁଣ ପକେଇଦେବ। ସେ ହଳଦୀ ଗୁଣ୍ଡଟା ହେଇ ତ ବାହାର କରିପାରିବ।
ହୁଁ।
ଆମେ ଯାଉଛି ବୁଲି, ଚାଲ।
ହେଇଛି। କିଏ ସେ? କିଏ ସେ ଉଠିଲା? କିଏ ସେ? ମୋ ମାମାକୁ ଟିକେ ହେଲ୍ପ କରୁଥିଲି ବା। ତମେ କ'ଣ କରୁଥିଲ? ଶୋଇଥିଲ? ହୁଁ, ଉଠ। ଆରେ, ଏଇ ଝରକାର ସ୍କ୍ରିନ୍ଟା ଉଠି ଉଡ଼ି ଯାଇଛି, ଝରକାର ସ୍କ୍ରିନ୍ଟା। ଉଠ ଉଠ, ଚାଲ ବ୍ରସ୍ କରିବ, ଚାଲ। ଉଠ ନା, କ'ଣ ଚିନ୍ତା କରୁଛ? ହୁଁ ମାମା, ଉଠ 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 ଉଠ। ଡିକି ଚିକି ଡିକି ଚିକି ଡିକି ଚିକି ନାଚିଦେଲ ଟିକେ। ମାମା ପାର୍ଲର ଯାଉଛି, ତମେ ଯିବ? ଏଁ, ଯିବ ତମେ? ସତରେ ଯିବ? ଏଁ, ଆସ, ଡ୍ୟାନ୍ସ କରିଦିଅ ଟିକେ। ହଁ, ତମକୁ ତ ଭଲ ଆସୁଛି ଆଉ। ଏ ନଗୁ, ସେ ଯିଏ ଯାହା କରିବ ସେଇଆ କରିବ ସିଏ। ନଗୁ ହେଇକି ଛଡ଼ିଲା ଛଡ଼ିଲା। ମାମା ବେଡ଼ସିଟ୍ ପାରିବ, ରୁହ। କିଏ ସେ? ତମେ କିଏ ସେ? ଟିକେ ଆଡ଼ୁ ବନାଅ, ତମକୁ ସବୁ ଆସୁଛି।
ଚମନ ଚକମ। ହେ ଭାଇ, ହେ ଭାଇ।
ସେତିକି କରୁଛି। ତମ ପଛରେ ଦେଖିଲେ କ'ଣ କରୁଛି ମାମା?
ହେଇଲୋ ମାମା, ତ ବ୍ଲଗ କରିବାକୁ ହେଇଛୁ।
ମୁଁ ସେ ଘରେ ଶୋଇଥିଲି, ଉଠିକି ଆସିଲା, ତା ମନ କ'ଣ ହେଲା କେଜାଣି, ଆସିକି ମୋବାଇଲ ଆଣିକି ସେ କଥା ହେଉଛି ତମ ସହିତ। ତମେ ଡାକିଲ।
ଦେଖନ୍ତୁ, ମୋ ଝିଅ ବି ବ୍ଲଗ କରିବା ଶିଖିଗଲାଣି। ଦେଖିଲା, ବାବା ଶୋଇଛି, ମାମା କଣ ରୋଷେଇ କରିବାକୁ କହିଲା, ବାବା ମୋବାଇଲ ତାର ଆଣିକି ଆସିଛି, ବ୍ଲଗ କରୁଛି।
ତ ହାଇ ଦି, ଖାଏ।
ହାଇ କୁହ ତ।
ହାଏ ହାଏ, ଗୁଡ୍ ବାଏ।
ହାଇ କୁହ, ବାଏ କହିଦିଅ।
ଆସ ଆସ। ଶୋଇଥିଲି।
ତ ସାଙ୍ଗମାନେ, ଏବେ ଫାଇନାଲି ମୋର ରୋଷେଇ ସବୁ ସରିଯାଇଛି। ତ ଠିକ୍ ଗୋଟେ ବେଳେ ହିଁ ସରିଲା। ଆମେ ଏବେ ଖାଇବା ନେଇକି ବାଢ଼ିକି ଆସିଲି। ତ ଯେମିତିକି କହିଥିଲି, ଆମର ଆଜି ଅରୁଆ ଭାତ କଲି ଆଉ ଡାଲମା କଲି, ମୁଗ ଡାଲମା ଆଉ ଆଳୁ ବଘାରିଛି, ଆଉ ଏକ୍ସଟ୍ରା କେବଳ ବାଦାମ ଭାଜିଛି। ଆଉ ଏଇଠି ମୋ ମାମା ଖାଉଛି, ସେ ଖାଇସାରିଲାଣି ଅଲରେଡ଼ି। ଖାଇକିରି ଏଇଠି ତାର ସେ ବସିକିରି ଖଟା ଚାଟୁଛି, ଆମ୍ବ ଖଟା ଖାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଥାଳି ଥରେ ଦେଖେଇ ନେଉଛି ଆମର ଖାଇବାର ଆଜି ସବୁ ଆଇଟମ୍। ଦେଖନ୍ତୁ, ଏଇଠି ରହିଲା ଭାତ, ଏଇଟା ଡାଲମା। ଡାଲମାରେ ମୁଁ ପଛରେ ହିଁ ଜିରା ଲଙ୍କା ଗୁଣ୍ଡ ପକାଉଛି, କାରଣ ଝିଅ ଖାଉଛି ବୋଲି ପକେଇକିରି ଫୁଟଉନି। ଆଉ ଏଇଠି ଆମର ରହିଲା ଆଳୁ ବଘରା, ଏଇଟା ମୋ ଭାତ ଆଉ ଟିକେ ଆଚାର ଆଉ ବାଦାମ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏତିକ ଖାଇନଉ। ଭୋକ ବି ପ୍ରବଳ ଲାଗିଲାଣି, ସକାଳୁ ସେମିତି କିଛି ଖାଇନଥିଲୁ। ଖାଇସାରି ଆପଣମାନଙ୍କ ସହିତ କଥା ହେବୁ। ତ ସାଙ୍ଗମାନେ, ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଉଠିକିରି ମୁଁ ଯାଉଛି ପାର୍ଲର, କାରଣ ମୋ କ୍ଲାଇଣ୍ଟ ଫୋନ୍ କଲାଣି, ମୁଁ ଏବେ ଯିବାର ଅଛି, କାମ ଅଛି। କିନ୍ତୁ ଝିଅ ଉଠୁନି, ଝିଅ ଯେହେତୁ ଉଠୁନି, ଦୀପୁ ବି ରହିବେ ଦୀପୁ ଝିଅ ପାଖରେ। ତ ଏବେ ମୁଁ ଯାଉଛି, ଆପଣମାନଙ୍କୁ ବାଟରେ ଗଲାବେଳେ ସେୟାର କରିବି ମାନେ କେତେ ପାଣିରେ ମୁଁ ଚାଲି ଚାଲି ଯିବାକୁ ପଡ଼ିବ। କିନ୍ତୁ ଦୀପୁ ସେଥିପାଇଁ ଟିକେ ନାରାଜ ହେଉଛନ୍ତି ଚାଲିକି ଯିବା ପାଇଁ, କିନ୍ତୁ କ'ଣ କରିବା, ସେଥିରେ ଝିଅ ତ ଉଠୁନି ନା, ଆଉ ଯାଇହେବନି ତ ସ୍କୁଟିରେ। ତ ଚାଲନ୍ତୁ, ମୁଁ ଏବେ ଯିବି ଫାଇନାଲି। ସାଙ୍ଗମାନେ, ତ ଚାଲନ୍ତୁ, ଆପଣମାନଙ୍କୁ ରାସ୍ତା ସେୟାର କରୁଛି। ଦେଖିବେ ପୁରା ବନ୍ୟା ପରିସ୍ଥିତି, ଏତିକ ଶୁଖା ସବୁ ଶୁଖା ଅଛି। ଏଇଠୁ ଷ୍ଟାର୍ଟ ହେଇଯାଉଛି ଆମର ବନ୍ୟା। ତ ଦେଖନ୍ତୁ ସାଙ୍ଗମାନେ, ତ ପାଣିରେ ପଶି ପଶିକି ଯିବାକୁ ପଡ଼ୁଛି ପୁରା ଲଙ୍ଗ। ଦେଖନ୍ତୁ, ସବୁ ଅସନା ପାଣି ମୋ ଗୋଡ଼ରେ ଲାଗିଲା।
ତ ଏବେ ଶୁଖା ରାସ୍ତା ଆସିଗଲା, ଏବେ ମୁଁ ଚାଲିଲି। ତ ଛତା ସାଙ୍ଗରେ ଆଣିଛି, କାରଣ ବର୍ଷାର କୌଣସି ଭରସା ନାହିଁ, କେତେବେଳେ ବି ହେଇପାରେ। ଆସିଲା ବେଳେ ବି ଚାଲିକି ଆସିବାକୁ ପଡ଼ିପାରେ, କାରଣ ଝିଅ ତ ଅଛି ଯେହେତୁ। ଯଦି ହେବ ଦୀପୁ ଭାଉଜଙ୍କ ପାଖରେ ଛାଡ଼ିଲେ ତ ଆସିବେ ନେବା ପାଇଁ ମୋତେ, ନଚେତ ମୋତେ ଚାଲିକି ଆସିବାକୁ ପଡ଼ିବ। ତ ଏମିତି ଏବେ ଶୁଖା ରାସ୍ତା, ବାସ୍ ସେଇତିକି ଟିକେ ଖାଲୁଆ ଅଛି ବୋଲି ସେପଟ ପାଖ ଗଡ଼ିଆଟା ତ ସେଇଟା ପାଣି ଫୁଲ୍ ହେଇକି ବାସ୍ ରାସ୍ତାକୁ ବୁଲି ଆସିଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏବେ ତ ମୁଁ ଭଲ ରାସ୍ତାରେ ଯାଉଛି। ଏବେ ଖରା ଟିକେ ପଡ଼ୁଛି, ଜଲ୍ଦି ପାଣି ଶୁଖିଯିବ। ବର୍ଷା ହେଲେ ତ ପାଣି ଶୁଖିବାକୁ ନାଁ ନେବନି। ତ ଚାଲନ୍ତୁ, ଏବେ ମୁଁ ଜଲ୍ଦି ଜଲ୍ଦି ଯାଏ ପାର୍ଲର, ଅଲରେଡ଼ି କ୍ଲାଇଣ୍ଟ ଆସିକି ଅପେକ୍ଷା କରିଛନ୍ତି। ତ ମୁଁ ଯାଏ, କାମ ସାରିକି ଜଲ୍ଦି ଘରକୁ ଫେରି ଆସେ।